ଜୟ ଜଗନ୍ନାଥ ସାଙ୍ଗମାନେ, ଓଡିଆ ରିଡର୍ସ କ୍ଲବ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଉ ଏକ ପ୍ରସିଦ୍ଧ ପୁସ୍ତକ ବିଷୟରେ ଆଲୋଚନା କରିବା। ସେହି ପୁସ୍ତକର ନାମ ହେଲା ଦ ଆଲକେମିଷ୍ଟ। ଏହାକୁ ପ୍ରସିଦ୍ଧ ଲେଖକ ପଲ୍ କୋଏଲୋ ଲେଖିଛନ୍ତି। ଏହି ପୁସ୍ତକଟି ପର୍ତ୍ତୁଗୀଜର ଜଣାଶୁଣା ଲେଖକ ପଲ୍ କୋଏଲୋ ଲେଖିଛନ୍ତି ଯେ ସେ ପ୍ରାରମ୍ଭରୁ ଏହି ପୁସ୍ତକକୁ ପର୍ତ୍ତୁଗୀଜ ଭାଷାରେ ଲେଖିଥିଲେ, କିନ୍ତୁ ପରେ ଏହା ଇଂରାଜୀ ଭାଷାରେ ଅନେକ ଭାଷାରେ ଅନୁବାଦିତ କରାଯାଇଥିଲା। ଜୀବନର ଗୁରୁତ୍ୱପୂର୍ଣ୍ଣ ଫିଲୋସଫି ଏହି ପୁସ୍ତକରେ ଦର୍ଶାଯାଇଛି, ଯାହା ମଣିଷକୁ ଜୀବନର ପର୍ପଜ୍ ଖୋଜିବାକୁ ପ୍ରେରଣା ଦିଏ। ଅଧିକାଂଶ ଲୋକ ଭାବନ୍ତି ଯେ ସରକାରୀ ଚାକିରି କରିବା ହେଉଛି ଜୀବନର ଉଦ୍ଦେଶ୍ୟ, କିନ୍ତୁ ଜୀବନର ଉଦ୍ଦେଶ୍ୟ ତାହାଠାରୁ ବହୁ ଦୂରରେ। ଯଦି କେହି ଏହାକୁ ବୁଝିଯାଏ, ତେବେ ସେ ସରକାରୀ ଚାକିରି ଛାଡ଼ିଦେଇ ସେ ପର୍ପଜ୍ ଖୋଜିବାକୁ ପ୍ରୟାସ କରେ। ତୁମେ ନିଶ୍ଚିତ ଭାବରେ ଚାରିପାଖରେ ଏପରି ଅନେକ ଉଦାହରଣ ଦେଖିଥିବ ଓ ଶୁଣିଥିବ। ଚାଲନ୍ତୁ ଏହି ବହିର ଇଣ୍ଟରେଷ୍ଟିଂ କାହାଣୀକୁ ଶୁଣିବା। ଥରେ ସ୍ପେନ୍ର ସାଣ୍ଟିଆଗୋ ନାମକ ଜଣେ ମେଷପାଳକ ଥିଲେ। ସେ ନିଜ ମେଣ୍ଢାମାନଙ୍କୁ ନୂଆ ନୂଆ ଜାଗା ଦେଖିବା ପାଇଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚରାଇ ନେଉଥିଲା। ଥରେ ସେ ମେଣ୍ଢା ଚରାଇବା ସମୟରେ ସେ ଏକ ପୁରାତନ ଓ ନଷ୍ଟ ହୋଇଯାଇଥିବା ଚର୍ଚ୍ଚରେ ପହଞ୍ଚିଥିଲା। ଦିନସାରା ମେଣ୍ଢା ଚରାଇବା ପରେ ସେ ଚର୍ଚ୍ଚ ପାଖରେ ଥିବା ସାଇକମର ଗଛ ତଳେ ରାତିରେ ଶୋଇପଡ଼ିଥିଲା। ତାପରେ ସେ ସ୍ୱପ୍ନରେ ଦେଖିଥିଲା ଯେ ଜଣେ ଦେବଦୂତ ଆସି ତାକୁ ମିଶରରେ ଥିବା ପିରାମିଡକୁ ଯାଇ ସେଠାରେ ପୋତି ହୋଇଥିବା ଖଜାନା ଖୋଜିବାକୁ କହିଲେ। ସାଣ୍ଟିଆଗୋ ବାରମ୍ବାର ସେହି ସ୍ୱପ୍ନ ଦେଖିବା ଆରମ୍ଭ କଲା। ସେ ବହୁତ ଦ୍ୱନ୍ଦ୍ୱରେ ଥିଲା। ଦିନେ ସେ ଜଣେ ଭବିଷ୍ୟତ କହିପାରୁଥିବା ମହିଳାଙ୍କ ନିକଟକୁ ଯାଇ ନିଜ ଭବିଷ୍ୟତ ବିଷୟରେ ପଚାରିଲା ଏବଂ ବାରମ୍ବାର ଆସୁଥିବା ସେହି ସ୍ୱପ୍ନ ଅର୍ଥ ମଧ୍ୟ ପଚାରିଲା। ସେହି ମହିଳା ଜଣକ ତାକୁ କହିଲେ ଯେ ସେ ଯଦି ଏହାର ଉତ୍ତର ଦେଇଦେବେ, ତେବେ ସେହି ଖଜାନାର 10% ନେବେ। ତାପରେ ସାଣ୍ଟିଆଗୋ ତା କଥାରେ ରାଜି ହୋଇଗଲେ। ସେହି ମହିଳା ଜଣକ ମଧ୍ୟ ସାଣ୍ଟିଆଗୋକୁ ମିଶରରେ ଥିବା ପିରାମିଡକୁ ଯିବାକୁ କହିଥିଲେ ଏବଂ ସେଠାରେ ଖଜାନା ଅଛି ବୋଲି କହିଥିଲେ। ସାଣ୍ଟିଆଗୋ ତଥାପି ସନ୍ଦେହରେ ଥିଲା। ତାପରେ ଦିନେ ସାଣ୍ଟିଆଗୋ ଏକ ରହସ୍ୟମୟ ବୃଦ୍ଧକୁ ଦେଖିବାକୁ ପାଇଲେ। ତାଙ୍କ ନାମ ମାଲଜିକେଡେ ଥିଲା ଏବଂ ସେ ସାଲେମର ରାଜକୁମାର ବୋଲି କହିଥିଲେ। ସେ ସାଣ୍ଟିଆଗୋକୁ ଦୁଇଟି କଥା କହିଥିଲେ। ଜୀବନରେ ସମସ୍ତେ ନିଜର ପର୍ସନାଲ ରିଜନ୍ ଖୋଜିବା ଉଚିତ। ପର୍ସନାଲ ରିଜନର ଅର୍ଥ ହେଉଛି ନିଜର ଲକ୍ଷ୍ୟ ବା ଉଦ୍ଦେଶ୍ୟ, ଯାହା ଆମକୁ ପ୍ରକୃତ ସୁଖ ଦେଇଥାଏ ଏବଂ ଆମକୁ ସବୁଥିରୁ ଆଜାଦି ମିଳିଥାଏ। ଆମେ ଯେଉଁଥିପାଇଁ ଜନ୍ମ ହେଇଛୁ, ତାହାର ଉଦ୍ଦେଶ୍ୟ ପୂରଣ କରିବା ଜରୁରୀ ଅଟେ। ପିଲାବେଳେ ଆମେ ସମସ୍ତେ ବଡ଼ ବଡ଼ ସ୍ୱପ୍ନ ଦେଖିଥାଉ, କିନ୍ତୁ ଧୀରେ ଧୀରେ ଜୀବନରେ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ ନିଜର ସ୍ୱପ୍ନ ଏବଂ ଲକ୍ଷ୍ୟକୁ ଭୁଲିଯାଆନ୍ତି। ଦ୍ୱିତୀୟରେ ହେଉଛି, ଯଦି ଆମେ ହୃଦୟରୁ କିଛି କରିବାକୁ ଚାହୁଁଛନ୍ତି, ତେବେ ସମଗ୍ର ବ୍ରହ୍ମାଣ୍ଡ ଆମକୁ ତାହା ଦେବାକୁ ଲାଗି ପଡ଼ନ୍ତି। କିନ୍ତୁ ସମସ୍ୟା ହେଉଛି ଯେ ଆମେ କୌଣସି ସ୍ୱପ୍ନକୁ ପୂରଣ କରିବା ପାଇଁ ବିଶ୍ୱାସ କରୁନାହିଁ, ସର୍ବଦା ସନ୍ଦେହରେ ରହୁ। କିଛି ଲୋକ ପ୍ରତିଭାବାନ ହୋଇଥିଲେ ମଧ୍ୟ ସାରା ଜୀବନ ସେତିକିରେ ହିଁ ରହିଯାଇଥାନ୍ତି। ସେମାନେ ନିଜ ପ୍ରତିଭାକୁ ଆଗକୁ ନେବା ପାଇଁ କିଛି କରନ୍ତି ନାହିଁ, କାରଣ ସେମାନେ ନିଜ ଉପରେ ସନ୍ଦେହ କରିଥାନ୍ତି। ତାପରେ ମଲ୍କିସେଦକ ସାଣ୍ଟିଆଗୋକୁ ଦୁଇଟି ଯାଦୁ ପଥର ଦେଲେ ଏବଂ କହିଲେ ଯେ ଯେତେବେଳେ କୌଣସି ସନ୍ଦେହ ଆସିବ, ଏହି ପଥରକୁ ଫୋପାଡ଼ି ଦେବ, ସେ ତୁମକୁ ବାଟ ଦେଖାଇବ। ତାପରେ ବୃଦ୍ଧ ଜଣକ ଏତିକି କହି ଅଦୃଶ୍ୟ ହୋଇଗଲେ। ଏହାପରେ ସାଣ୍ଟିଆଗୋ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର ସବୁ ମେଣ୍ଢା ବିକ୍ରି କରିଦେଲେ। ଏହି ଟଙ୍କାରେ ସେ ଏକ ବଡ଼ ଡଙ୍ଗାରେ ମରକ୍କୋର ରାଜଧାନୀ ଟାଞ୍ଜିରରେ ପହଞ୍ଚିଲେ। କିନ୍ତୁ ଟାଞ୍ଜିରରେ କିଛି ଚୋର ସାଣ୍ଟିଆଗୋ ସମସ୍ତ ଟଙ୍କା ଲୁଟି ନେଲେ। ଟଙ୍କା ବିନା ସାଣ୍ଟିଆଗୋ ଆଗକୁ ଆଉ ଯାଇପାରିଲେ ନାହିଁ। ବାଧ୍ୟ ହୋଇ ସେ ସେଠାରେ ଥିବା ଏକ ସ୍ଫଟିକ ଦୋକାନରେ କାମ କଲେ। ସାଣ୍ଟିଆଗୋ ସମ୍ପୂର୍ଣ୍ଣ ପରିଶ୍ରମ ଏବଂ ନିଷ୍ଠା ସହିତ ତାଙ୍କ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ସେ ଦୋକାନ ମାଲିକଙ୍କୁ ବହୁତ ଭଲ ଭଲ ବିଜନେସ୍ ଆଇଡ଼ିଆ ଦେଇଥିଲେ, ଯାହାଦ୍ୱାରା ସେହି ବ୍ୟବସାୟୀ ବହୁତ ଲାଭବାନ ହୋଇଥିଲେ। ପ୍ରାୟ 11 ମାସ ମଧ୍ୟରେ ସାଣ୍ଟିଆଗୋ ବହୁତ ଅର୍ଥ ଉପାର୍ଜନ କରିଥିଲେ। ଏବେ ସେ ନିଜର ରୋଜଗାର ସହିତ ଘରକୁ ଫେରିଯିବାକୁ ଚାହୁଁଥିଲେ। ବର୍ତ୍ତମାନ ତାଙ୍କ ପର୍ସନାଲ ରିଜନ୍ ବିଷୟରେ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତାଙ୍କୁ ପିରାମିଡ ଆଡ଼କୁ ଯିବାକୁ ଆଉ ମନ ଲାଗୁନଥିଲା। କିନ୍ତୁ ଯେତେବେଳେ ସେ ବୃଦ୍ଧଙ୍କ ଦ୍ୱାରା ଦିଆଯାଇଥିବା ଯାଦୁପଥର ଫିଙ୍ଗିଦେଲେ, ସେହି ପଥର ଗୁଡ଼ିକ ତାଙ୍କୁ ମିଶର ଆଡ଼କୁ ଯିବା ପାଇଁ ସଂକେତ ଦେଲା। ତାପରେ ଭାଗ୍ୟବଶତଃ ଏକ ଜନଯାତ୍ରା, ଯାହା ସାହାରା ମରୁଭୂମି ଦେଇ ମିଶର ଆଡ଼କୁ ଯାଉଥିଲା, ସାଣ୍ଟିଆଗୋ ସେହି ଯାତ୍ରାରେ ଯୋଗ ଦେଇଥିଲେ। ସାଣ୍ଟିଆଗୋ ମଧ୍ୟ ସେହି ଯାତ୍ରାରେ ଜଣେ ଇଂରାଜୀ ଲୋକକୁ ଦେଖିବାକୁ ପାଇଲେ। ତାଙ୍କ ନାମ ଅଲଫାୟମ ଥିଲା। ସେ ନିକଟସ୍ଥ ଓଏସିସ୍, ମାନେ ମରୁଭୂମିରେ ଥିବା ଏକ ଦ୍ୱୀପ ଯେଉଁଠାରେ ଜଳ ଥାଏ, ସେ ସେଠାକୁ ଯାଉଥିଲେ। ସେ ସେଠାରେ ଥିବା ଜଣେ ଆଲକେମିଷ୍ଟକୁ ଭେଟିବାକୁ ଯାଉଥିଲେ, ଯାହାଙ୍କଠାରୁ ସେ ତମ୍ବାକୁ ସୁନାରେ ପରିଣତ କରିବା କୌଶଳ ଶିଖିବା ପାଇଁ ଚାହୁଁଥିଲେ। ଯେତେବେଳେ ସେ ଓଏସିସ୍ରେ ପହଞ୍ଚିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ କିଛି ଲୋକ ସେଠାରେ ଲଢ଼େଇ କରୁଛନ୍ତି। ବର୍ତ୍ତମାନ ସାଣ୍ଟିଆଗୋ ଆଉ ଆଗକୁ ଯାଇପାରିଲେ ନାହିଁ, ତାଙ୍କୁ ସେଠାରେ ରହିବାକୁ ପଡ଼ିଲା। ଦିନେ ଓଏସିସ୍ରେ ସେ ଫତିମା ନାମକ ଏକ ସୁନ୍ଦରୀ ଝିଅକୁ ଦେଖିବାକୁ ପାଇଲେ। ପ୍ରଥମ ଦେଖାରେ ସାଣ୍ଟିଆଗୋ ଫତିମାଙ୍କୁ ଭଲ ପାଇ ବସିଲେ। ଫତିମା ମଧ୍ୟ ତାଙ୍କୁ ଭଲ ପାଇଗଲେ। ଇଂରାଜୀ ଲୋକ ଜଣକ ଏକ ଗୁପ୍ତ ବାଟରେ ଆଲକେମିଷ୍ଟକୁ ଭେଟିବାକୁ ପଳାଇଗଲେ ଏବଂ ତାଙ୍କଠାରୁ ସୁନା ତିଆରି କରିବାର ପଦ୍ଧତି ଶିଖିଗଲେ। ଦିନେ ସାଣ୍ଟିଆଗୋ ଏକ ସ୍ୱପ୍ନ ଦେଖିଲେ ଯେ କିଛି ଆଦିବାସୀ ରାତିରେ ଓଏସିସ୍ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି। ସେ ଏହି କଥା ଓଏସିସ୍ର ମୁଖିଆକୁ କହିଲେ, କିନ୍ତୁ ଓଏସିସ୍ ଉପରେ ଆକ୍ରମଣର ମରୁଭୂମି ନିୟମ ବିରୁଦ୍ଧ ଥିଲା। ତେଣୁ ମୁଖିଆ ସାଣ୍ଟିଆଗୋ କଥାକୁ ବିଶ୍ୱାସ କଲେ ନାହିଁ। ସାଣ୍ଟିଆଗୋ ବାରମ୍ବାର ଅନୁରୋଧ କରିବା ପରେ ସେ ସୈନିକମାନଙ୍କୁ ଯୁଦ୍ଧ ପାଇଁ ରେଡି ରଖିଲେ ଏବଂ ସାଣ୍ଟିଆଗୋକୁ ମଧ୍ୟ ଚେତାବନୀ ଦେଲେ ଯେ ଯଦି ଆକ୍ରମଣ ମିଥ୍ୟା ହୋଇଯାଏ, ତେବେ ତାର ମୁଣ୍ଡ କାଟି ଦିଆଯିବ। କିନ୍ତୁ ବାସ୍ତବରେ ଓଏସିସ୍ ଉପରେ ଆକ୍ରମଣ କରାଯାଇଥିଲା। ସେନା ପ୍ରସ୍ତୁତ ଥିବାରୁ ଶତ୍ରୁମାନେ ପରାଜିତ ହୋଇଥିଲେ। ସାଣ୍ଟିଆଗୋ ଉପରେ ପ୍ରଭାବିତ ହୋଇ ଆଲକେମିଷ୍ଟ ନିଜେ ତାଙ୍କୁ ଭେଟିବାକୁ ଆସିଥିଲେ। ସେ ସାଣ୍ଟିଆଗୋ ଗସ୍ତର କାରଣ ଜାଣିଲେ ଏବଂ ତାଙ୍କୁ ନିଜେ ପିରାମିଡକୁ ନେବାକୁ କହିଲେ। ଯାତ୍ରା ପୂର୍ବରୁ ଫତିମା କହିଲେ ଯେ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି ଏବଂ ସେ ତାଙ୍କୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବେ। ଉଭୟ ଆଲକେମିଷ୍ଟ ଓ ସାଣ୍ଟିଆଗୋ ଘୋଡ଼ା ଉପରେ ଚଢ଼ି ପିରାମିଡ ଆଡ଼କୁ ଗଲେ। କିନ୍ତୁ କିଛି ବାଟରେ କିଛି ଉଗ୍ର ଆଦିବାସୀ ସେମାନଙ୍କୁ ଧରିନେଲେ। କିନ୍ତୁ ଆଲକେମିଷ୍ଟ ଖସିଯିବାର ଏକ ଉପାୟ ପାଇଗଲେ। ସେ ଆଦିବାସୀଙ୍କୁ କହିଲେ ଯେ ଏହି ସାଣ୍ଟିଆଗୋ ହେଉଛି ଜଣେ ଯାଦୁଗର, ସେ ଏକ ଭୟଙ୍କର ତୁଫାନ ହୋଇଯିବ ଏବଂ ସବୁକିଛି ନଷ୍ଟ କରିଦେବ, ତେଣୁ ତାକୁ ଯିବାକୁ ଦିଅ। କିନ୍ତୁ ଆଦିବାସୀମାନେ ତାହା ମାନିଲେ ନାହିଁ। ସେ ଏହାକୁ ପ୍ରମାଣ କରିବାକୁ କହିଥିଲେ।
ଆଲକେମିଷ୍ଟ ସାଣ୍ଟିଆଗୋକୁ ସୋଲ୍ ଅଫ୍ ୟୁନିଭର୍ସ ଉପରେ ଧ୍ୟାନ ଦେବାକୁ କହିଥିଲେ, ଯାହାଫଳରେ ସେ ସତକୁ ସତ ତୋଫାନରେ ପରିଣତ ହୋଇଯାଇଥିଲେ। ଏହା ଦେଖି ଆଦିବାସୀମାନେ ଭୟଭୀତ ହୋଇ ଉଭୟକୁ ଯିବାକୁ ଦେଲେ। ବାଟରେ ସେମାନେ ଏକ ମନେଷ୍ଟ୍ରିରେ ପହଞ୍ଚିଲେ। ସେଠାରେ ଆଲକେମିଷ୍ଟ ସାଣ୍ଟିଆଗୋକୁ ସୁନାରେ ନିର୍ମିତ ଧାତୁର ଖଣ୍ଡ ଦେଖାଇଲେ ଏବଂ ତାଙ୍କୁ ଅଧା ସୁନା ଦେଇଦେଲେ। ଆଲକେମିଷ୍ଟ ସାଣ୍ଟିଆଗୋକୁ ଏକାକୀ ଆଗକୁ ଯିବାକୁ କହିଲେ। ଏହାପରେ ସାଣ୍ଟିଆଗୋ ଏକାକୀ ପିରାମିଡ ଆଡ଼କୁ ଗଲେ। କିଛି ସମୟ ପରେ ସେ ଶେଷରେ ପିରାମିଡରେ ପହଞ୍ଚିଲେ। ସେ ନିଜ ସ୍ୱପ୍ନରେ ଦେଖିଥିବା ସ୍ଥାନକୁ ଯାଇ ସେଠାରେ ଖୋଳିବା ଆରମ୍ଭ କଲେ। କିନ୍ତୁ ତାପରେ କିଛି ଚୋର ଆସି ତାଙ୍କୁ ମାଡ଼ ମାରି ସୁନା ଛଡ଼ାଇ ନେଇଥିଲେ। ଚୋରମାନଙ୍କର ମୁଖିଆ ସାଣ୍ଟିଆଗୋକୁ କହିଲା ଯେ ସ୍ୱପ୍ନ ଦେଖିବା ହେଉଛି ମୂଲ୍ୟହୀନ। ମୋର ମଧ୍ୟ ଏକ ସ୍ୱପ୍ନ ଆସିଥିଲା ଯେ ସ୍ପେନର ଏକ ପୁରାତନ ଚର୍ଚ୍ଚରେ ସାଇକାମର ଗଛ ତଳେ ଧନ ସମ୍ପଦ ପୋତି ଦିଆଯାଇଛି। ଯେତେବେଳେ ଚୋରମାନେ ଚାଲିଗଲେ, ସାଣ୍ଟିଆଗୋ ହୃଦୟଙ୍ଗମ କଲା ଯେ ଚୋରଟି ସେହି ଚର୍ଚ୍ଚ ଏବଂ ସାଇକାମର ଗଛ ବିଷୟରେ କହିଲା, ଯେଉଁ ଗଛ ତଳେ ସେ ଶୋଇକି ସ୍ୱପ୍ନ ଦେଖିଥିଲେ। ତେବେ ଧନ ସେଇଠାରେ ଅଛି। ସେ ଏପରି ଭାବି ପୁଣି ଥରେ ସ୍ପେନକୁ ଯାଇ ସେହି ଚର୍ଚ୍ଚକୁ ଗଲେ। ଯେତେବେଳେ ସେ ସେଠାରେ ପହଞ୍ଚି ଖୋଳିବା କାର୍ଯ୍ୟ ଆରମ୍ଭ କରିଦେଲେ ଓ ଦେଖିବାକୁ ପାଇଲେ ଯେ ସେଇଠି ଖଜାନାର ଭଣ୍ଡାର ଅଛି, ତାଙ୍କର ଆଉ ଖୁସିର ସୀମା ରହିଲା ନାହିଁ। ଏହିପରି ସାଣ୍ଟିଆଗୋ ନିଜର ଧନ ପ୍ରାପ୍ତ କରି ନିଜର ପର୍ସନାଲ ଲିଜେଣ୍ଡ ହାସଲ କଲେ। ତାପରେ ସେ ମରୁଭୂମିର ଓଏସିସକୁ ପୁଣି ଥରେ ଆସି ତାଙ୍କ ପ୍ରେମିକା ଫତିମାକୁ ବିବାହ କରି ସାଥିରେ ନେଇଗଲେ। କିନ୍ତୁ ବର୍ତ୍ତମାନ ଏହାର ଫିଲୋସଫିକୁ ବୁଝିବା ଆବଶ୍ୟକ। କିଛି ଲୋକ ନିଶ୍ଚୟ ଭାବୁଥିବେ ଯେ ଏହା କି ପ୍ରକାର କାହାଣୀ ଏବଂ ଯେଉଁଠାରୁ ଆରମ୍ଭ ହୋଇଥିଲା ସେଇଠି ପୁଣି ସେ ଫେରି ଆସିଲେ। କିନ୍ତୁ ସାଙ୍ଗମାନେ, ତାହା ହେଉଛି ପୁସ୍ତକର ମେନ୍ ପଏଣ୍ଟ। ସଫଳତା ପାଇବାକୁ ହେଲେ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ବୋଲି ପୁସ୍ତକରେ କୁହାଯାଇଛି। ସାଣ୍ଟିଆଗୋ ପାଖରେ ମଧ୍ୟ କିଛି ଯାଦୁ ଶକ୍ତି ଥିଲା। ତଥାପି ତାଙ୍କ ମନରେ ଅନେକ ଅସୁବିଧା ଆସିଥିଲା, ଅନେକ ଆକ୍ରମଣ ହୋଇଥିଲା, ବାରମ୍ବାର ସମସ୍ତ ଉପାର୍ଜନ ହରାଇ ବସୁଥିଲେ। କିନ୍ତୁ ତଥାପି ସେ ନିଜ ଲକ୍ଷ୍ୟ ଆଡ଼କୁ ଅନବରତ ଅଗ୍ରସର ହୋଇଥିଲେ। ଯାତ୍ରା ସମୟରେ ସେ ଅନେକ ଲୋକଙ୍କୁ ଭେଟିଥିଲେ, ଯେଉଁମାନେ ତାଙ୍କୁ ଲକ୍ଷ୍ୟପଥ ବିଚ୍ୟୁତ କରୁଥିଲେ ଏବଂ କିଛି ଲୋକ ତାଙ୍କୁ ସପୋର୍ଟ ବି କରିଥିଲେ। ସେହିଭଳି ଅବଶ୍ୟ ତୁମର ପ୍ରତିଭାର ଯାଦୁ ଅଛି, କିନ୍ତୁ ତୁମକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏକ ଗୋଲ୍ ସେଟ୍ କରିବାକୁ ପଡ଼ିବ, ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବାକୁ ପଡ଼ିବ। ତେବେ ଯାଇ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସକ୍ଷମ ହେବ ଏବଂ ତୁମେ ସଫଳତା ପାଇବ। କଳ୍ପନା କର ଯେ ଯେତେବେଳେ ପିରାମିଡ଼ ପାଖରେ ସାଣ୍ଟିଆଗୋ ଜାଣିବାକୁ ପାଇଲେ ଯେ ସେହି ଧନ ସେଇଠାରେ ଅଛି ଯେଉଁ ଜାଗାରୁ ସେ ପ୍ରଥମେ ଆସିଥିଲେ, ଏହାର ଅର୍ଥ ଯେ ତାର ସମସ୍ତ ପରିଶ୍ରମ ବୃଥା ଥିଲା। କିନ୍ତୁ ଦେଖ, ସେ ନିରାଶ ହେବା ପରିବର୍ତ୍ତେ ସେ ପୁଣି ସେଇ ଜାଗାକୁ ଲମ୍ବା କଠିନ ଯାତ୍ରା କରିଥିଲେ। ଯଦି ଅନ୍ୟ କେହି ସେଠାରେ ଥାଆନ୍ତେ, ସେ ହୁଏତ ଧନ କଥାକୁ ମିଥ୍ୟା ବୋଲି ଭାବିଥାନ୍ତେ ଏବଂ ଫେରି ନଥାନ୍ତେ। ତେଣୁ ଏହି ପୁସ୍ତକରୁ ଏହି ଶିକ୍ଷା ମିଳୁଛି ଯେ ସଫଳତା ପାଇବା ପାଇଁ ଆମକୁ ବାରମ୍ବାର ସେହି ଏକା ବିରକ୍ତିକର କାର୍ଯ୍ୟ କରିବାକୁ ପଡ଼ିବ, କିନ୍ତୁ ଯିଏ ଜାରି ରଖେ ସେ ହିଁ ସକ୍ସେସ୍ ପାଇଥାଏ। ଆମ ମଧ୍ୟରୁ ଅନେକ ମଧ୍ୟ ଏହା କରନ୍ତି। ଗୋଟିଏ ବ୍ୟବସାୟ ନ ଚାଲିଲେ ବ୍ୟବସାୟ କରିବା ପାଇଁ ଆଉ ସାହସ କରନ୍ତି ନାହିଁ। କିନ୍ତୁ ସାଣ୍ଟିଆଗୋର ନିଜ ଉପରେ ବିଶ୍ୱାସ ଥିଲା ଏବଂ ଏତେ ବଡ଼ ମରୁଭୂମିରେ ସେ ତିନିଥର କଠିନ ଯାତ୍ରା କରିଥିଲା। ଯଦିଓ ତାକୁ ସେଠାରେ କିଛି ବି ନ ମିଳିଲେ କ୍ଷତି କ'ଣ ହେଲା, ସେ ତା ଜୀବନରେ ବହୁତ କିଛି ହାସଲ କରିପାରିଥିଲା। ତେଣୁ ସାଙ୍ଗମାନେ, ଏହି ସମସ୍ତ ଦାର୍ଶନିକ କାରଣରୁ ଏହି ପୁସ୍ତକ ସାରା ବିଶ୍ୱରେ ଏତେ ପ୍ରସିଦ୍ଧ ହୋଇପାରିଛି। ଆଶା କରେ ଆପଣମାନେ ଏହି ସାରାଂଶ ଶୁଣିବା ପରେ ଏକ ନୂତନ ପ୍ରେରଣା ପାଇଥିବେ। ତେବେ କ'ଣ ଭାବୁଛନ୍ତି ଆଉ? ଏଥର ଉଠ ଏବଂ ଜାଗ୍ରତ ହୁଅ। ସଫଳତା ପାଇବା ପର୍ଯ୍ୟନ୍ତ ନିଜର ପ୍ରଚେଷ୍ଟା ଜାରି ରଖ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।